ନିଶାର ମାୟାରେ ଏବେ ଗାଁଠୁ ସହର ଡୁବିଛି। କେତେବେଳେ ମଦ ତ ଆଉ କେତେବେଳେ ଧଳା ଜହର। ନିଶା ଏବେ ସବୁ ବର୍ଗର ଲୋକଙ୍କୁ କବଳିତ କରିଛି। ହେଲେ ଯୁବ ସମାଜକୁ ଟିକେ ଅଧିକା। କେତେ ଘର ଉଜାଡ଼ି ଗଲାଣି ତ ତାର ହିସାବ ନାହିଁ। ଯେମିତି ରୋକିବାର ନାଁ ଧରୁନି। ନିଶାର ପ୍ରସାର ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଏଥିରେ ସାଧାରଣ ଲୋକଙ୍କଠୁ ସରକାରଙ୍କ ଭୂମିକା କିଛି କମ୍ ନୁହେଁ। ମହିଳାମାନେ ନା ସେମିତି ଆଖିଦୃଶିଆ ପ୍ରତିବାଦ କରୁଛନ୍ତି, ନା ସରକାରଙ୍କୁ ବନ୍ଦ କରିବାକୁ ଆନ୍ତରିକତା ଅଛି। ହେଲେ ଏହାରି ଭିତରେ ଏଭଳି କିଛି ସ୍ଥାନ ଅଛି, ଯେଉଁଠି ଏବେ ପ୍ରତିବାଦର ସ୍ୱର ଶୁଭିଲାଣି। ମଦମୁକ୍ତି ଦାବିରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତର ନରଣପୁର ଗ୍ରାମରେ। ଗ୍ରାମର କିଛି ମହିଳା ଏବେ ଗାଁକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେଣି। ଆଜି ଗାଁ ଦାଣ୍ଡରେ ଦେଖିବାକୁ ମିଳିଛି ଏମିତି କିଛି ପ୍ରତିବାଦ। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏହି ଅଭିଯାନରୁ ଆରମ୍ଭ କରିଛନ୍ତି ମହିଳାମାନେ। ମଦ ପାଇଁ କିଭଳି ଉଜାଡ଼ି ଯାଉଛି ସଂସାର ଆଉ ନିଶାଗ୍ରସ୍ତ ହେଉଛି ଗାଁ, ସେ ସମ୍ପର୍କରେ କହୁଛନ୍ତି ମହିଳାମାନେ। କାହାର ପୁଅ ତ କାହାର ସ୍ୱାମୀ ଏବଂ ମଦରେ କବଳିତ। ସେମାନଙ୍କ ସଂସାର କିଭଳି ମଦ ଉଜାଡ଼ି ଦେଉଛି, କୋହଭରା କଣ୍ଠରେ କହୁଛନ୍ତି କିଛି ମହିଳା। ମହିଳାମାନଙ୍କ ସହ ଗାଁରୁ ନିଶାମୁକ୍ତ ପାଇଁ ସାମିଲ ହୋଇଛନ୍ତି ଇଚ୍ଛାପୁରର ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସ୍ୱାଇଁ। ଆଜିର ପ୍ରତିବାଦ ମାଧ୍ୟମରେ ମହିଳାମାନେ ଗାଁକୁ ନିଶାମୁକ୍ତ କରିବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଏହି ପ୍ରତିବାଦରେ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସହ ବହୁ ମହିଳା ଯୋଗ ଦେଇଥିଲେ।
ମୋ ନାଁ ରେଣୁବାଲା ନାଥ, 22 ନମ୍ବର ୱାର୍ଡ଼ ମେମ୍ବର।
କ'ଣ କହିବେ ଆଜି ଅକ୍ଟୋବର 2 ଗାନ୍ଧୀ
ଏଇ ମଦ କଥା ଟିକେ କହିବି।
କ'ଣ କହିବେ?
କହିବି ଏତିକି ଯେ ଆମେ ବହୁତ ଦୁଃଖିତ। ମଦ ଖାଇକିରି ଯେଉଁମାନେ କ୍ଷତି ଖରାପ ହେଇଯାଉଛନ୍ତି, ଆମେ ସେଥିପାଇଁକି ବହୁତ ଦୁଃଖିତ। ଅନୁରୋଧ କରୁଛୁ ଆମ ପ୍ରଧାନମନ୍ତ୍ରୀକି, ଟିକେ ମଦକୁ ବନ୍ଦ କରନ୍ତୁ, ଏତିକି କହିଲି।
ଆପଣ ପରିଚୟ?
ଦେବସ୍ମିତା ନାଥ। ଅକ୍ଟୋବର 2 ତାରିଖ ଆଜି ଗାନ୍ଧୀ ଜୟନ୍ତୀ। ମୁଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ବହୁତ ଅସୁବିଧାରେ ଆମେ ରହୁଛୁ। ମୋ ସ୍ୱାମୀ ବହୁତ ମଦ ପିଅନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମଦ ବନ୍ଦ କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ମଦ ବନ୍ଦ କରିଦିଅନ୍ତୁ। ବହୁତ ବହୁତ କଷ୍ଟ ଭୋଗୁଛୁ ଆମେ। ମୋ ସ୍ୱାମୀ, ମୋ ଦିଅର ସମସ୍ତେ ମଦ ପିଉ।
ମୁଁ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସ୍ୱାଇଁ, ଇଚ୍ଛାପୁର ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକ, ଜିଲ୍ଲା ଜଗତସିଂହପୁର।
କହିବେ ଆଜି ଅକ୍ଟୋବର 2 ଜୟନ୍ତୀ, ସରକାରଙ୍କୁ ଯେଉଁ ସଚେତନ ବାର୍ତ୍ତା ଦେବେ, କ'ଣ ସଚେତନ ବାର୍ତ୍ତା?
ଆଜି ଆମେ ଆମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଜୟନ୍ତୀ ପାଳନ କରୁଥିଲୁ। ତାଙ୍କ ଜୟନ୍ତୀ ପାଳନ ଅବସରରେ ଆମର ଏଇ ଇଚ୍ଛା, ତାଙ୍କର ଯାହା ଥିଲା ଆଶା ଆକାଂକ୍ଷା ଦେଶରେ ନିଶା ନିବାରଣ କରିବା ପାଇଁ, ତାଙ୍କ ଜୟନ୍ତୀ ପାଳନ କରିବାକୁ ହେଲେ ଆମେ ଯଦି ଏଇ ନିଶା ନିବାରଣକୁ ପାଳିବୁ, ତାହେଲେ ତାଙ୍କୁ ସମ୍ମାନ ଦେଲୁ ବୋଲି ଜଣାପଡ଼ିବ, ନଚେତ୍ ତାଙ୍କୁ ଅବମାନନା କରାଯାଉଛି ବୋଲି ଆମେ ଅନୁଭବ କରିବୁ। ତା ଛଡ଼ା ବର୍ତ୍ତମାନ ଏ ଶାରଦୀୟ ଦଶହରା ପର୍ବ ଉଦ୍ଦେଶ୍ୟରେ ମା ଦୁର୍ଗାଙ୍କ ଆବିର୍ଭାବ, ଏମାନେ ମା ମାନେ ଯେଉଁ ନିର୍ଯାତନା ପାଉଛନ୍ତି ମଦ ରାକ୍ଷସ ଜରିଆରେ, କାହାର ସ୍ୱାମୀ, କାହାର ପୁଅ, କାହାର ଭାଇ, କାହାର ଦେଢ଼ଶୁର, କିଏ ପଡ଼ୋଶୀ ସମସ୍ତଙ୍କ ଭିତରେ ଯେଉଁ ନିର୍ଯାତନା ପାଉଛନ୍ତି, ଯେଉଁ ମୃତ୍ୟୁ ମର୍ଡ଼ର ହେଉଛି, ଛାଡ଼ପତ୍ର ହେଉଛି, ଅନେକ ଦୁର୍ଘଟଣା ଘଟଣା ଘଟୁଛି। ଏହା ପାଇଁ ଆମ ଜାଣିବାରେ ଆମେ ଯାହା ଅନୁଭବ କରୁଛୁ, 75% ମଦ ଦାୟୀ। ସରକାର ମଦ ବ୍ୟବସାୟ କରି ଆମକୁ ଅନ୍ୟାନ୍ୟ ଅନୁଦାନ ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଆମେ ସେ ଅନୁଦାନ ପଛେ ଆମକୁ ନ ଦିଆଯାଉ, କିନ୍ତୁ ମଦକୁ ବନ୍ଦ କରାଯାଉ। ତେଣୁ ମୁଁ ଆଜି ଏଇ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଏ ଆକୁଳର ସହିତ, ବିକଳ ସହିତ ଆଜ୍ଞା।
70 ମଦ ଦୋକାନ ଖୋଲାଯିବ, ବନ୍ଦ ପଡ଼ିଛି।
ଏଇଟା ସରକାରଙ୍କର ଏଇ ଯେଉଁ ଯୋଜନା ବନ୍ଦ କରାଯାଉ। ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ମଦ ବନ୍ଦ କରିବୁ। ଆମେ ଶୁଣିଲୁ, ସମସ୍ତେ ମା ମାନେ ଜାଣିଛନ୍ତି, ଅଗଷ୍ଟ 15 ଦିନ ମଦ ବନ୍ଦ କରାଯିବ। ଆମେ ଭାରି ଖୁସି ହେଇଯାଇଥିଲୁ। ଆମ ମନ, ଆମ ହୃଦୟ ସ୍ପର୍ଶ କରିଥିଲା, ଆମ ମଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଦ ତଳକୁ ଚାଲି ଯାଇଥିଲା। କିନ୍ତୁ ତାହା ଆଜି କାର୍ଯ୍ୟକାରୀ ହେଉନାହିଁ। ତା ପରିବର୍ତ୍ତେ ପୁଣି 70 ମଦ ଦୋକାନ ଖୋଲାଯିବ, ପୁଣି ମଦ ଯିଏ ବେଶୀ ସେଲ୍ କରିବ ପୁରସ୍କାର ପାଇବ, ମଦ ପିଇକିରି ଯଦି ଜଣେ ଗାଡ଼ି ଚଲେଇଲା 10,000 ଦେବ, ମଦ ପିଇକିରି ଆମେ ନିଶା ନିବାରଣ ରଖିଲେ ଆମେ ପଇସା ଦେବୁ, ସେଠି ରହିବୁ। ତେଣୁ ଏ ନମ୍ବର 6, ଚୋରକୁ କହି ଚୋରି କରିବାକୁ, ସାଧୁଙ୍କୁ କହି ଧ ଆଡ଼େ ବେପାର କରିବେ ସେଇ ଲୋକ ସେଥିରେ ଶିକାର ହେବେ।
ଅନେକ ପରିବାର ଉଜୁଡ଼ି ଯାଉଛି, ଅନେକ ମା' ମାନେ ନିର୍ଯାତନା ପାଉଛନ୍ତି, ପୁରୁଷମାନେ ନିର୍ଯାତନା ପାଉଛି, ହାଣ କୋଉଠୁ ବିନା ମଦରେ ହେଉନାହିଁ। ତେଣୁ ଆକୁଳ ନିବେଦନ ଆମେ କରୁଛୁ ପଞ୍ଚାୟତବାସୀଙ୍କ ତରଫରୁ, ରାଜ୍ୟବାସୀଙ୍କ ତରଫରୁ, ଯଦି ପ୍ରକୃତରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କୁ, ଜନତା ଜନାର୍ଦ୍ଦନକୁ ଭଲ ପାଉଥାନ୍ତି, ଆକୁ ବନ୍ଦ କଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ତାଙ୍କ ପାଖରେ ଋଣୀ ରହିବୁ। ଆ ପାଇଁ ଦାୟୀ ପ୍ରଶାସନ, ଶାସନ ମୁଖ୍ୟାଂଶରେ ଦାୟୀ। ଆମର ଘରେ ମୁଁ ମୁରବୀ, ମୋ ଘରରେ କ'ଣ ପାଇଁ ବିଶୃଙ୍ଖଳା ହେଉଛି, ମୁଁ ତାକୁ ଅନୁଭବ କରି, ଆବିଷ୍କାର କରି ତା'ର ନିରାକରଣ କରିବାର ବ୍ୟବସ୍ଥା କରିବା ଉଚିତ, ତାହା ନାହିଁ। କିନ୍ତୁ ଅପରପକ୍ଷ ଯଦି ଆପଣମାନେ ବିଚାର କରିବେ, ଜନସାଧାରଣ ବିଚାର କରିବେ, ମଦରେ ଯେତିକି ଶୁଳ୍କ ଆସୁଛି, ରାଜସ୍ୱ ଆସୁଛି, ତାର ହିସାବ ସରକାର ରଖିଛନ୍ତି। ମଦଜନିତ ଯେଉଁ ଦୁର୍ଘଟଣା ଘଟଣା ଘଟୁଛି, ସେ ବାବ କେତେ ସରକାରଙ୍କର ଅର୍ଥ ବ୍ୟୟବରାଦ ହେଉଛି। ସ୍ୱାସ୍ଥ୍ୟ ବିଭାଗ ଅସ୍ଥିର, ଘରୋଇ ବିଭାଗ ଅସ୍ଥିର, ବିଚାର। ତେଣୁ ଆମର ସରକାରଙ୍କୁ ନିବେଦନ, ବିନମ୍ର ନିବେଦନ କରୁଛୁ ଆମେ, ସରକାର ଦୟାପୂର୍ବକ ଯଦି ପ୍ରକୃତରେ ସେମାନେ ପ୍ରକୃତ ନେତା, ଆମର ପ୍ରକୃତ ନେତା, ସେମାନେ ଆମକୁ ଏ ମଦ ରାକ୍ଷସ କବଳରୁ ଏ ଶାରଦୀୟ ଦୁର୍ଗା ପୂଜାରେ ଭେଟି ଦେଲେ, ଏ ଯେଉଁ ଅନେକ ଭେଟି ଦେଉଛନ୍ତି, ତା ଭିତରେ ଏ ଭେଟିଟି ଦେଲେ ଆମ୍ଭେ ସେମାନଙ୍କୁ ଯୁଗ ଯୁଗ ଧରି ମନେ ରଖିବୁ ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ।
ବ୍ୟୁରୋ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।